ଯେମିତି ତମ ବୋଉ ତମକୁ କହିବ। ହଇଲୋ ବକେଟି ମେଞ୍ଚିଡି ଟୋକି, ମତେ ଲୁଚାଇ ଲୁଚାଇ ମୋ କୁଣ୍ଡ ତଳୁ ଖାଇବା ଘିନି ଚାଲି ଆଇଲୁ, ଏବେ ପୁଣି ଖାଇଦବାକୁ ବଇଛୁ। କି ଆଇଲା ତୁ?
ଏ କହିଲା ମାନେ ନାହିଁ।
ମୁଁ କହୁଛି ବା।
ବାପାଙ୍କ ପାଇଁ ଯଦି ଟିକେ ବେଶୀ ବ୍ୟସ୍ତ ହଉଥାଏ, ସେ ହଉଛି ମୋ ଭାଇ।
ଆଉ ତୁ ଆଉ ସେମିତି ଭାଇ ଭାଇ ହ ନା ବା।
ବୋଉ, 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 ବୋଉ।
ରଖିନାନୀ, କୁଆଡ଼େ ଗଲୁ? ଟିକେ ଜଲ୍ଦି ଶୁଣିଯା। ଘର ଭିତରେ କଣ କରୁଛୁ? ଆ ଓ ନାନୀ, ଟିକେ ଶୁଣିଯା, ଜଲ୍ଦି ଶୁଣି।
କଣ କିରେ ମହୁଆ, କାହିଁକି ଏମିତି ରଖିନାନି ରଖିନାନି ହଉଛୁ ବା?
ତୁ ରଖିନାନୀ ଭଗିଆଇ ଗଲା କୁଆଡ଼େ ମତେ କହିଲୁ।
କୁଆଡେ ଗଲା ମୁଁ କେମିତି ଜାଣିବି?
କୁଆଡ଼େ ଗଲା?
ମୁଁ କେମିତି ଜାଣିବି?
ଏ କୁଆଡ଼େ ଯାଇଛି? ତାକୁ ଟିକେ ଜଲ୍ଦି ଡାକିଦେ।
ଡାକିବି କେମିତି? ଘରେ ଥିଲେ ତ ଡାକିବି। ସକାଳୁ କାର୍ଡ ଯାଇଛି ଯେ ଯାଇ ତାର ଦେଖା ନାହିଁ। କାହିଁ ତାକୁ କହୁଛୁ ବା?
ଆରେ ନାନୀ, ମଲାର ମାଣିଆ ଲୋକମାନେ ତାକୁ ଖୋଜୁଛନ୍ତି। ଗାଁ ସାରା ବୁଲିକି ଲୋକମାନଙ୍କୁ ସମସ୍ତଙ୍କୁ ପଚାରୁଛନ୍ତି। ଏ ମଲାର ମାଣିଆଟା ମୋ ଭଗିଆରେ କିଛି କ୍ଷତି କରିପାରିବନି। ହେଲେ ନାନୀ, କେତେବେଳେ କୋଉ କଥା।
ଯିଏ ଯେମିତି କରିବ ସେ ସେମିତି ପାଇବ। ମୁଁ କଣ କରିବି? ହେଇ ଅନେଇଲୁ, ବାଡେଇକି ତା ଗୋଡ ହାତକୁ ଭାଙ୍ଗି ଦେ ଦେଖି।
କିନ୍ତୁ ନାନୀ, ତୁ ଏକଥା କହିପାରୁଛୁ?
କାହିଁ କହିବିନି? ନା ନାଇଁ, କାହିଁ କହିବିନି ବା? ବସ୍ତିରେ ହଜାରେ ଲୋକ ଅଛନ୍ତି, ସବୁ କଥାରେ ଇଏ କାହିଁ ଆଗକୁ ବାହାରି ପଡୁଛି? କଣ ପାଇଁ ଆଗକୁ ବାହାରୁଛି ବା? ହଁ, କିଏ ମଲହାର ମାଣିଆ ତାର ମୋନା ପଛରେ ପଇଲା, ସେ କଥା ସେ ବୁଝିଥାନ୍ତା, ନହେଲେ ତା ବୋପା ବୁଝିଥାନ୍ତା। ଇଏ କାହିଁ ବଚିକି ଆଉଥିଲା?
କାରଣ ଇଏ ହଉଛି ଭଗିଆ। ଇଏ ବସ୍ତିରେ ହଜାର ଟଙ୍କା ଅଛନ୍ତି, ହେଲେ ମୋ ଭଗିଆ ଭଳିଆ ଟଙ୍କା ବସ୍ତିରେ କେହି ନାହାନ୍ତି।
ହଁ, ଥାଉ ବା, ସେଥିରୁ ମେତେ କଣ ମିଳିବ? ହଁ, ଆରେ ଘରର ଅବସ୍ଥା ଯା, ସେ କଥା ଚିନ୍ତା ନାହିଁ, ଖାସ ଗାଁ ଚିନ୍ତା, ବସ୍ତି ଚିନ୍ତା, ସେଇଥିରେ ହଜାରେ କଳି ଆଣିବ, ଘରେ ପୁରେଇବ। ଆଜି ଆସୁ ସେ, ତାକୁ ମୋ ଘରେ ପୁରେଇ ଦେବିନି।
ଆରେ ନାନୀ, ସେଦିନ ଆସିଲେ?
ହଁ ପରା, ସକାଳୁ କାର୍ଡ ଉଭାନ ହେଇଯାଇଛି କେଣି, ଆସି ରାତି 10ଟା ବାଜିଲା, ଏ ଯାଇ ତାର ଦେଖା ନାହିଁ। କାର୍ଡ ଗଲା କିରେ?
ମନେ ପଡ଼ିଲା ନାନୀ, ଏତେବେଳେ ଯାଇ ମନେ ପଡ଼ିଲା, ସେ ତଳ ସାହି କନେର ପେଟ ଖରାପ, ସେ କାମରେ ମେଡିକାଲ ନେଇକି ଯାଇଛି।
ଆଁ?
ନାନୀ, କଣ କହିବି, ଏ କନେକ ହେଲା ଭଳିଆ ହଉଥିଲା, ତା ପେଟ କଣ ହେଲା କି ଜାଣି, ଖାଲି ଗାଁ ଦାଣ୍ଡରେ ଗଡୁଥାଏ। ଗାଁ ସାରା ଲୋକ ତାକୁ ଅନେଇଥାଏ, ତା ପାଖକୁ କେହି ଆସୁନଥାନ୍ତି। ହେଲେ ଭଗିଆଇ କୋଉଠି ଥିଲା କି ଜାଣି, ଦେବଦୂତ ଭଳିଆ ଆସିଲା, ଦେଖିଥିଲା ଯଦି କନେଇ ଗଡୁଛି, ଉଠେଇ କାନ୍ଧରେ ପକେଇ ମେଡିକାଲ ନେଇକି ଯାଇଛି। କନେଇର ଦେହ ଭଲ ନାହିଁ ବୋଧେ, ସେଥିପାଇଁ ସେ ଭଲ ହେଇନି, ସେଥିପାଇଁ ଆସିନି।
ହଁ, ନବନି କେମିତି? ବାସୁକି ଭଳିଆ ବସ୍ତିଟାକୁ ମୁଣ୍ଡେଇଛି ପରା। ଛା, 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 ଛା। ଏମିତି ପୁଅ ତୁ? ହଁ, ଆରେ ବାପୁଟା ବେମାରରେ ପଡିଛି, ସେ କଥା ଚିନ୍ତା ନାହିଁ, ଖାସ ତୁ ପର ଲୋକକୁ ଡାକ୍ତରଖାନା ଖୋଉଛୁ। ଆଜି ଘରକୁ ଆ, ତୋର ଦିନକୁ ମୋର ଦିନେ, ଆ ଖାଲି ତୁ।
ନାନୀ, ପିଇସାଙ୍କର କଣ ହେଇଛି? ରୋଗ କିଛି ଜଣା ପଇଲା?
ନାଇଁ ବା ମହୁଆ, ଏଯାଏ କିଛି ଜଣା ପଡିନାହିଁ। ମତେ ବି କାହିଁ କିଛି ଭଲ ଲାଗୁନାହିଁ। ଡାକ୍ତର ଆଗୁଆ ଟଙ୍କା ଯୋଗାଡ଼ କରିବାକୁ କହିଦେଇଛନ୍ତି। ଆମେ ତ ଗରିବ ଲୋକ, ଏତେ ନାଖେ ଟଙ୍କା ଆମେ କୋଉଠୁ ପାଇବୁ? ବାପ ତ ବାପ, ଜଇଆଟା ମୋର ପାଠ ପଢୁଛି, ସବୁ ବୋଝ ସେଇ ଭଗିଆ ମୁଣ୍ଡରେ। ଏଇ ଦେଖୁନୁ, ଏମିତି ଦିନେ କଥା ପଢୁ ପଢୁ ଆଗକୁ ବାହାରି ପଡି କହିଲା, ବୋଉ ତୁ ଟଙ୍କା ପାଇଁ ଜମା ଚିନ୍ତା କରନା, ମୁଁ ଟଙ୍କା ଯୋଗାଡ଼ କରିଦେବି। କାଇଁ ଏ ଯାଏ ଗୋଟେ ନୂଆ ଟଙ୍କା ହାତକୁ ଦେଲାନି, ଓଲଟି ମଦ ପିଇକି ବସ୍ତିରେ ବୁଲୁଛି, ଲୋକଙ୍କ ସାଙ୍ଗେ ବାଡ଼ା ପିଟା କରୁଛି। ଆଜି ଘରକୁ ଆସୁ, ବହେ ବାଡେଇବି, ତା ଗୋଡ ହାତକୁ ଭାଙ୍ଗିକିରି ମୋ ଗୋବର ପୋଛା ଟୋକେଇରେ ପୁରେଇ ନେଇ ଦାଣ୍ଡରେ ଫୋପାଡ଼ି ଦେବି। ଆସୁ ଖାଲି ସେ।
ତୋ ହାତ ଜୀବନ ନାନୀ।
ଦେଖିଆ।
ଆଜ୍ଞା, ତୁ ସିନା ଉପରେ ଉପରେ ତାକୁ ଏମିତି ଗାଳି ଦଉଛୁ, ତା ଉପରେ ଚିଡୁଛୁ, ହେଲେ ହୃଦୟରେ ତୁ ତାକୁ ବହୁତ ଭଲ ପା।
ଆ ଯା ବା।
ରଖିନାନୀ ଭଳିଆ ମାକୁ କେବଳ ଭଗିଆ ଭଳିଆ ପୁଅ ହିଁ ମିଳେ। ମୁଁ ଯାଉ ଦେଖେ, ମେଡିକାଲରୁ ଭଗିଆ ଆମର ଫେରିଲା ନା।
ଯା ଦେଖ ଯା।
ମଲାର ମାଣିଟା ଭଲ ଲୋକ।
ହଁ, ତୁ ଭଲ ଲୋକଟା, ଯା।
ମୁଁ ଯାଉ ଦେଖେ ଭଗିଆକୁ, ମୁଁ ଡାକି ତୁ ଚିନ୍ତା କର।
ହେ, ଚିନ୍ତା କରିବିନି? ତାକୁ ବାଟରେ ଦେଖିଲେ କହିଦବୁ, ଯାହା ଯାଇଛି ସାର୍ ରହିବ, ମୋ ଘରର ମାଟି ମାଡ଼ିବ ନାହିଁ। ହେଲା, ବାଡି ପଡା ହଁ ମାରୁଛୁ, ତାକୁ ଚାରି ପାର ତେତେ 10 ପାର। ଆ ଖାଲି ତୁ ଆଉ ଥରେ ମୋ କଥା। ଆରେ ଏମିତି ପୁଅ ତୁ? ହଁ, ବାପୁଟା ବେମାରୀରେ ପଡିଛି, ଘରେ ଝିଅଟା, ବୁଢୀ ମାଟା, ମୁଁ ଏକୁଟିଆ କଣ କରିବି? ଜାଣେ ନ
କାହା ଉପରେ ବିରକ୍ତ ହଉଛୁ?
ନାଇଁ, ଭଗିଆ ଉପରେ। ମହୁଆ ହେଇଥିଲା ତ ମତେ ରଗେଇ ଦେଇଗଲା। ଛାଡ଼ ସେ ସବୁ କଥା। ଆଚ୍ଛା କହିଲୁ, ତୋ ବାପା ରୋଗ କଥା କିଛି ଜଣା ପଇଲା କି ରେ? ମୁଁ ତତେ କଣ ପଚାରୁଛି କି ତୁ ଏମିତି ଚୁପ୍ ହେଇଯାଉଛୁ କଣ ବା? ଡାକ୍ତର କଣ କହିଲେ?
ରିପୋର୍ଟ ଆସିଛି ବୋଉ।
ହେଇଛି?
ହେଲେ ବାପାଙ୍କ ଅବସ୍ଥା ଭଲ ନାହିଁ।
କଣ ହେଇଛି ଜଇଆ? ତୋ ବାପାର କଣ ହେଇଛି ବା?
ବାପାଙ୍କ ହାର୍ଟରେ ଗୋଟେ କଣା ହେଇଯାଇଛି।
ଅପରେସନ ନ କଲେ ବାପା ବଞ୍ଚିବେନି। ଆଉ ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। ଟଙ୍କା ଯୋଗାଡ଼ ନ ହେଇପାରିଲେ ବାପାଙ୍କର କେତେବେଳେ କଣ ହବ କିଛି କହିହବନି।
ଜାଣିଛୁ ଜଇଆ, ଗାଧେଇ ଆଇଲେ ମୁଁ ଆଗ ସୁନ୍ଦର ବରୁଆ ଖୋଜେ। ଖାଇବା ପିଇବା ପଛେ ମୋର ଡେରି ହେଇଯାଏ, ହେଲେ ସୁନ୍ଦର ପିନ୍ଧା ଡେରି ହୁଏନି। ଏଡ଼େ ଟୋପାଏ ସୁନ୍ଦର ପିନ୍ଧି ଏତେ ଏତେ କାଚ ନାଇଁ ଭୁଲେଇ ହେଇ ମୁଁ ଗାଁ ଦାଣ୍ଡରେ ଦେଖେଇ ହୁଏ। ତୋ ବାପର ଯଦି କିଛି ହେଇଯାଏ ନା, ମୋର ଦେଖେଇ ହବ ସରିଯିବ ରେ ଜଇଆ।
ଆଉ ତୁ ସେମିତି କିଛି କହନା।
ଆଉ କଣ କହିବି? ତମ ମାନଙ୍କର ବାପ ଯିବ, ମୋର କାଚ ସୁନ୍ଦର ଯିବ।
ତୁ ସେମିତି କାହିଁ କହୁଛୁ କହିଲୁ?
କୂଅ ମୂଳୁ ଗାଧେଇ ଆଇଲେ ଆଉ ମୁଁ ସୁନ୍ଦର ଭରୁଆ ଖୋଜିବିନି, ବରଙ୍ଗ ବଢେଇ ଗାଡିଆରେ ବୁଡ଼ିଲା ଭେଳିଆ ଆଖି ଲୁହରେ ବୁଡ଼ିଯିବି ରେ ଜଇଆ, ଆଖି ଲୁହରେ ମୁଁ ବୁଡ଼ିଯିବି ମୋ।
କଣ ହେଇଛି ଲକ୍ଷୀ? ଆରେ ତୁ କାନ୍ଦୁଛୁ, ତୋ ଆଖିରେ ଲୁହ, କଣ ହେଇଛି କଣ?
ହେ ନାଇଁ ବା, ଲୁହ କାଇଁ? ଇଏ ସେ ଇଏ ଧୂଳି ପଡିଗଲା।
ଧୂଳି ପଡିଗଲା ନା ଗାଧେଇ ଆସି ତୋର ସିନ୍ଦୁର ପିନ୍ଧିବା କଥା ମନେ ପଡିଗଲା?
ବାପା, ତାମାନେ ତେମେ ସବୁ କଥା।
ମୁଁ ସବୁ ଶୁଣି ସାରିଛି ଲୋ ଲକ୍ଷୀ। ଅପରେସନ ନହେଲେ ମୁଁ ଆଉ ବଞ୍ଚିବିନି। ଭାବିଥିଲି ଦି ଜଣ ଯାକ ହାତ ଧରା ଧରି ହେଇ ସେପାରିକି ଯିବା, ହେଲେ ସେ କଥା ଆଉ ହବନି ଲୋ ଲକ୍ଷୀ। ମତେ ଯେମିତି ଲାଗୁଛି ମୁଁ ତୋ ଆଗରୁ ଚାଲିଯିବି।
ଓହୋ,
ହେଲେ ସେମିତି ଯିବିନି ଲୋ ଲକ୍ଷୀ। ଗଲାବେଳେ ତୋ ଶଙ୍ଖା ସିନ୍ଦୁରକୁ ସାଙ୍ଗରେ ନେଇକି।
ତେମେ ଟିକେ ଚୁପ୍ ହୁଅ।
ତମେ କାହିଁ ବ୍ୟସ୍ତ ହଉଛ? କିଛି ହବନି, କିଛି ହବନି, ତମର ଅପରେସନ ଭଲରେ ଭଲରେ ହେଇଯିବ।
ଆରେ କେମିତି ହବ? ଅପରେସନ ପାଇଁ 5 ଲକ୍ଷ ଟଙ୍କା ଦରକାର। କୋଉଠୁ ଆସିବ ଏତେ ଟଙ୍କା? ଜୀବନ ସାରା ମୁଁ ତ ଯାହା ରୋଜଗାର କଲି, ତୋତେ IAS କରିବା ପାଇଁ ତୋରି ପିଛରେ ଲଗେଇଦେଲି। ଆଉ ଟଙ୍କା କାହିଁ ଯେ ମୁଁ ଅପରେସନ ହେବି?
ଜମି ବାଡି ବିକିଦେଲେ କିଛି ଲାଖେ ଟଙ୍କା ଯୋଗାଡ଼ ହେଇଯାଆନ୍ତା, ହେଲେ ସେଥିରୁ ତ ଗୁଣ୍ଠେ କି ମିଶୁଏ ନାହିଁ। ଖାଲି ଯାଏ ଘର ଢିଅ ଖଣ୍ଡକ ପଡିଛି, ଏତକ ବିକିଦେଲେ ଆମେ ରହିବା କୋଉଠି?
ଆରେ ତମେ ମାନେ କାହିଁ ବ୍ୟସ୍ତ ହଉଛ? ଟଙ୍କା ଭାଇ ଯୋଗାଡ଼ କରିବ।
ଭାଇ ଯୋଗାଡ଼ କରିବ? ବାପ କଥା ଯାହାର ମନେ ନାହିଁ, ତୁ କହୁଛୁ ସିଏ ଟଙ୍କା ଯୋଗାଡ଼ କରିବ।
କିଏ କହିଲା ମନେ ନାହିଁ?
ମୁଁ କହୁଛି ବା।
ବାପାଙ୍କ ପାଇଁ ଯେତିକି ବେଶୀ ବ୍ୟସ୍ତ ହଉଥାଏ ସେ ହଉଛି ମୋ ଭାଇ।
ଆଉ ତୁ ଆଉ ସେମିତି ଭାଇ ଭାଇ ହ ନା ବା। ହେଇ ଅନେଇଲୁ ହେଇଟି ବା, ସେଟା ଉପରେ ମୋର ଜମାରୁ ବିଶ୍ୱାସ ନାହିଁ।
ହେଲେ ମୋର କିନ୍ତୁ ବିଶ୍ୱାସ ଅଛି, କାହିଁକି ନା ସେ ନଖି ନାନୀ ପୁଅ।
ଆଁ?
ଯୋଉ ନଖି ନାନୀ ବସ୍ତି ଲୋକଙ୍କ ପାଇଁ ନିଜକୁ ଭାଗବଣ୍ଟାରେ ଛାଡ଼ିଦେଲା, ତା ପୁଅ ଚୁପ୍ ହେଇ ବସିବ କେମିତି? ତୁ ଭାବିନଥିବୁ ସେ ଟଙ୍କାଟି ତୋ ହାତରେ ଧରେଇ ଦବ। ସେତିକି ଜାଣିବୁ ଭଗିଆ କେତେ ଦେଇପାରେ।
ଆଉ ଛାଡ଼ ସେ ସବୁ କଥା। ହଁ ଜଇଆ, ମତେ କହିଲୁ, ଡାକ୍ତର କେବେ ଅପରେସନ କରିବାକୁ କହିଛନ୍ତି?
ସମୟ ନାହିଁ ଲୋ ବୋଉ, 2 ଦିନ ଭିତରେ ଅପରେସନ କରିବାକୁ ପଡିବ।
2 ଦିନ? ହେ ମହାପୁରୁ, ହେଲୋ ହଁ ଭଗିଆ ବା, ହେଲେ ମୁଁ କଣ କରିବି ବା? ଅନଉ ଅନଉ 2 ଦିନ କାଡେ ଗଡିଯିବ, ମତେ କିଛି ବୁଝି।
ଏ ବୋଉ, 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 ତୁ ଜମା ବ୍ୟସ୍ତ ହନା। ତୁ ଖାଲି ଭାଇ ଫେରିବା ପର୍ଯ୍ୟନ୍ତ ଅପେକ୍ଷା କର। ଭାଇ ଫେରିଲେ ସବୁ ସମସ୍ୟାର ସମାଧାନ ହେଇଯିବ, ହେଲା?
ଆରେ କି ସମାଧାନ ହବ ବା?
କାଇଁ ବ୍ୟସ୍ତ ହଉଛୁ କହିଲୁ? ଭାଇ ଟଙ୍କା ନେଇ ଆସିବନି, କାଇଁ ବ୍ୟସ୍ତ ହଉଛୁ?
ଟଙ୍କା ଆଣିବ, ମଦ ପିଇକି କାଡେ ଗଡୁଛି ଯାଇକି।
ତୁ ଟେନସନ ମତେ ବି ତୁ ଯୋଉ ଭାଇ ଚିହ୍ନୁ, ମୁଁ ଭାଇ ଚିହ୍ନିଛି, ତୁ ଜମା କିଛି ହେଲା।
ହଁ, ମୁଁ ଜନ୍ମ କରିଛି, ମୁଁ ଚିହ୍ନି ନାହିଁ। ଯେତେ ଚିହ୍ନିଛି ତାକୁ ବି ଚିହ୍ନିଛି। ତ ଗାଲ ଫଟେଇ ଦେବି। ମତେ ରଗାନା କହୁଛି, ପାଟି କରନା।
ଏ ଲକ୍ଷୀ, ଲକ୍ଷୀ ଲୋ, ଏବେ କେବଳ ମୋ ଭଗିଆକୁ ଅପେକ୍ଷା। ମୋ ଭଗିଆ ଟଙ୍କା ଆଣି ଆସିଲେ ମୁଁ ଡାକ୍ତରଖାନା ଯିବି, ନହେଲେ ତ ସିଧା ମଶାଣିକି ଯିବି।
ଓହୋ, କାହିଁକି ଏମିତି ଖରାପ କଥା ଗୁଡାକ ମୁହଁରେ ଧରିଛ କହିଲ?
କିଛି ବାଟ ନାହିଁ ଲୋ ଲକ୍ଷୀ।
ବାଟ ବାହାର।
ଏତେ ମଦ ପିଇକି ଚାଲି ଯାଇଛି, ଭଣ ଭଣେଇ ଗନ୍ଧ ହଉଛି କାଇଁ ପ- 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 ନାଇଁ, ରାଗିବି କାହିଁକି ବା?
ରାଗିଲୁ କଣ ପାଇଁ?
ତତେ ଗେଲ କରିବି ନା।
କଥାଟା କଣ ହେଇଛି ବୁଝିଲୁ?
ଦାନ୍ତ ନିକୁଟୁଛି ଆସିକି।
ସକାଳେ ଯୋଉ ନାଲି ଚା ଟିକେ ପିଇ ଦେଇନଥିଲୁ, ସେତିକି ପିଇକି ତ ଭଗିଆ ଯାଇଥିଲା। ଦିନ ସାରା ତ ଭଗିଆ ଆଉ କିଛି ଖାଇନି, ପେଟରେ ପେଟେ ଭୋକ। ଏ ବୋଉ, ଦେଲୁ କନ୍ଦିଟା ଖାଇବାକୁ ଦେଲୁ ତ ଭଗିଆ ଖାଇକି ଶୋଇବ।
ହଁ, ଖାଇବାକୁ ଦେବି। ମୋ ବଗିଆ ଖାଇ ଦେଇକି ଶୋଇବା? ଶୋଇବୁ ନା କାଇଁ, ଖାଇବୁ କାହିଁକି ବା? ହଁ, ମଦରୁ ତ ପେଟେ ପିଇ ଦେଇଛୁ, ପେଟରେ ଜାଗା ଅଛି ଯେ ଆଉ ଖାଇବୁ କୁଳାଙ୍ଗାର।
ଟେନସନ କଥାଟା ବୁଝ, ତାପରେ ମୋ ଉପରେ ରାଗିବୁ। ସକାଳେ ବାପାଙ୍କ ପାଇଁ ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲି, ସନ୍ଧ୍ୟା ହେଇଗଲା, ଟଙ୍କାଟେ ଟଙ୍କାଟେ କୋଉଠି ଯୋଗାଡ଼ କରିପାରିଲିନି। ମୁଣ୍ଡଟା ଟେନସନ ହେଇଗଲା, କୋଉ ମୁହଁ ଯାଇ ମୋ ବୋଉକୁ ଦେଖେଇବି? ସେଇ ଟେନସନରେ ଟିକେ ମାଲ ମାର।
ଚୁପ୍ କର କୁଳାଙ୍ଗାର। କହିଲା ଟେନସନରେ ମାଲ ଟିକେ ପକେଇଦେଲି। ହେଇ ହେ କୁଳାଙ୍ଗାର, ତୁ ଟଙ୍କା ଯୋଗାଡ଼ କରିବାକୁ ଯାଇଥିଲୁ ନା ସେ ମଲଘର ମାଣିଆ ସାଙ୍ଗରେ ବାଡ଼ା ପିଟା କରୁଥିଲୁ? ବାପ ପାଇଁ ବେଶ ତ ହଉଥିଲୁ ନା ତଳ ସାହି କହ୍ନେଇକି ନେଇ ଡାକ୍ତରଖାନା ଯାଇଥିଲୁ?
ବୋଉଲୋ, ଆମ କହ୍ନେଇର ନୁହଁ ବଞ୍ଚିବା ଦରକାର ଥିଲା ନା ବୋଉ?
ତାହେଲେ ତୋ ବାପ ମରୁ।
ଏ, ଏ ବୋଉ, ତୁ ବାପାଙ୍କୁ ସେମିତି କାହିଁ କହୁଛୁ?
ମରିଯାଉ ସେ। ଆଉ ମୁଁ କାହିଁକି କହିବି ବା? ଡାକ୍ତର କହିସିତି ତୋ ବାପ ଛାତିରେ କଣ ଗୋଟାଏ କଣା ହେଇଯାଇଛି, 2 ଦିନ ଭିତରେ ଅପରେସନ ନ କଲେ ତୋ ବାପକୁ ଆଉ ପାଇବୁନି ରେ ଭାଇ।
ବୋଉ, ବୋଉ।
ବଗିଆ, ତୋ ଦେହ ଟିକିଏ ଖରାପ ହେଇଗଲେ ଏଇ ବାପ ତୋର ଖାଇବା ପିଇବା ଛାଡି ଦଉଥିଲା, ତତେ କାନ୍ଧରେ ପକେଇ ଡାକ୍ତରଖାନା ଦୌଡୁଥିଲା। ଦିନେ ଏମିତି ହେଲା ଯେ ପାଖରେ ଟଙ୍କାଟିଏ ନଥିଲା, ତୋ ଦେହ ବହୁତ ଖରାପ ହେଇଗଲା। ଏଇ ବାପ କିଛି ଉପାୟ ନ ପାଇ ତା ଦେହରୁ ନିକାଢି ଦି ବୋତଲ ରକ୍ତ ବିକିଦେଲା। ଯୋଉ ବାପ ତୋ ପାଇଁ ଏତେ ସବୁ କରିଥିଲା, ସେଇ ବାପ ଆଜି ଜୀବନ ମରଣ ଦି ଝକିରେ ଠିଆ ହେଇଛି। ହେଲେ ତୁ ଏମିତି ଯୋଗ୍ୟ ପୁଅ, ମଦ ପିଇକି ବସ୍ତିରେ ବୁଲୁଛୁ, ଲୋକଙ୍କ ସାଙ୍ଗେ ବାଡ଼ା ପିଟା, ପର ଲୋକଙ୍କୁ ଡାକ୍ତରଖାନା ଭ। ଏଇଥିରେ ତୁ ପୁଅ ହେଇରେ କୁଳାଙ୍ଗାର? କି ପୁଅ ତୁ? ହଁ, ଇଲା କି ବାପ ସେ ତୋର ମା? କି ପୁଅ ତୁ ଆମର କୁଳାଙ୍ଗାର?
ରାଗେ ନା, ରାଗେ।
କି ପୁଅ
ଏ, ଆଉ ତାକୁ ମାରୁଛୁ କାହିଁକି? ଏ ଲକ୍ଷୀ, ଆଉ ତାକୁ ମାରେ ନା। ଏ ଦେଖିଲ, କାହିଁ ମାରୁଛୁ ତାକୁ, ଆଁ?
ବାହାର ବାହାର, ମୋ ଘରୁ ବାହାର। ମୋ ଘର ତୁ ରହିପାରିବୁ ନାହିଁ। ତୋ ମୁହଁ ଚାଣ ନାହିଁ କୁଳାଙ୍ଗାର, ବାହାର ମୋ ଘରୁ। ତୋ ମୁହଁକୁ ମୁଁ ଚାହିଁବିନି, ଚାହିଁବିନି ଆଜିଠୁ ତୋ ମୁହଁକୁ।
କଣ ମୁହଁକୁ ଚାହିଁବୁନି? ବାହାରେ ଏଠୁ। ଏତେ ରାତିରେ ସେ ଯିବ କୁଆଡେ?
ଆ ଜାଣେ, ଯାଉ ଯା ଯାଉ।
କଣ ଗୋଟେ ଭୁଲ ଭାଲ କାମ କରୁଛୁ।
ହଁ, ତମେ ଜମା ଜାଣିନଥିବ।
ହଁ, ଜାଣିଛି ବୋଲି ଏତେ ରାତିରେ ତୁ ତାକୁ ଘରୁ ବାହାର କରିଦେବୁ?
ତମେ କଣ ଛୋଟିଆ ଜନ୍ତୁ?
ହଁ, କାହିଁକି ବାହାର କରୁଛୁ?
ଭଲ ହେଇଛି।
କଣ ପାଇଁ ବାହାର କରୁଛୁ? ଶୁଣୁନୁ କି, ମୁଁ କହୁଛି ସେ ଏଇ ଘରେ ରହିବ।
ହଉ ବା, ଏଇ ଘରେ ରହୁ, କିଏ ନାହିଁ କରୁଛି କି?
ହଁ।
ହେଲେ ଖାଇବାକୁ ମିଳିବ ନାହିଁ।
ବୋଉ!
ରାତି ସାରା ଉପାସରେ ଶୋଇବୁ କୁଳାଙ୍ଗାର।
କି କଣ କହୁଛୁ ତୁ?
ତମେ ଚୁପ୍ ହୁଅ।
କଣ ଚୁପ?
ଚୁପ୍ ହବନି? ଯୋଉ ପୁଅର ବାପା ଚିନ୍ତା ନାହିଁ, ଝିଅ ଚିନ୍ତା ନାହିଁ, ମା ଚିନ୍ତା ନାହିଁ, ଘର ଚିନ୍ତା ନାହିଁ, ଖାସ ପର ଲୋକଙ୍କ ଚିନ୍ତା। ମଦ ପିଇକି ବୁଲିବ, ପର ଲୋକଙ୍କ ସାଙ୍ଗେ ବାଡ଼ା ପିଟା, ପର ଲୋକ ହେଇକି ଅନେଇଲ, ସେ ଏ ଘରେ ରହିପାରିବ ନାହିଁ।
କଣ ଲକ୍ଷେ ମୁଁ
କହିଦଉଛି, ମତେ ଲୁଚେଇକି ତାକୁ କିଏ ଖାଇବାକୁ ଦବା ତ ଦୂରର କଥା, ଯଦି କିଏ ପାଣି ଗିଲାସ ଦେଇଛ, କଥାଟା ବହୁତ ଖରାପ ହବ।
କଣ ବହୁତ ଖରାପ ହବ? କଣ ଖରାପ ହବ?
ଘର ଛାଡି କାଳେ ପଳେଇବି।
ଆଁ?
ପୁଣି ୟା ୟା କାହିଁକି ବା ଖୋଜୁଥବ? ଲକ୍ଷୀ କାଳେ ଗଲୁ ଲୋ ବୋଉ? ହାତ କୁଳଙ୍କର ରେ, ଏତେ ଦାନ୍ତ ନିକୁଟି କେମିତି ହଉଛି ଦେଖ।
ଚାଲ ଯିବା, ଚାଲ ଚାଲ ଯିବା।
ବୋଉ, ଏ ହଉ ହେଲା, ତୋରି କଥା ହଉ। ଆଜି ରାତିରେ ମୁଁ କିଛି ଖାଇବିନି, ଉପାସରେ ଶୋଇବି, ପାଣି ଗିଲାସ ବି ଛୁଇଁବିନି। ହେଲେ ମତେ କହିଲୁ, ତୁ ଶାନ୍ତିରେ ଶୋଇପାରିବୁ ତ?
ଏତେ ଦିନ ପରେ ମୁଁ ବହୁତ ଶାନ୍ତିରେ ଶୋଇବି, ହେଲା।
ଜମା ଶୋଇପାରିବୁନି।
ଦେଖିଆ।
ରାତି ସାରା ତତେ ନିଦ ହବନି, ଖାଲି ଏ ପାଖ ସେ ପାଖ, ଏ ପାଖ ସେ ପାଖ, ତୋର ମନେ ପଡିବ ଭଗିଆଟା ମୋର ବଡ ଖିଆଟା।
ହଁ।
ଏତେ ବଡ ରାତିରେ ମୋ ଟୋକାଟାକୁ ଉପାସରେ ଶୋଇଦେଲି, କେମିତି ଶୋଇଥିବ ସେ, ହେ ମହାପୁରୁ।
ହଁ, ହେ ବାପୁରୁ, ଏତେ ଢଙ୍ଗ କୋଉଠୁ ଶିଖିଲୁ ବା ତୁ କୁଳାଙ୍ଗାର କୋଉଠିକାର? ଜମା ମନେ ପଡିବନି, ହେଲା, ଟିକେ ବି ଭାବିବି ନାହିଁ।
ହେଲା।
ହେଇଠି ଭଗିଆ ବା, ତମେ ଚାଲିଲ ଶୋଇବ, ଚାଲ ଚାଲ ଚାଲ, ବହୁତ ରାତି ହେଲା। ତମ ଦେହ ମୁଣ୍ଡ ଟିକେ ଆଉଁସି ଦେଲେ ଶୋଇବି।
କାଲି ବହୁତ କାମ, ଗୋବର ଖାତ ଉଜାଡ଼ିବି, ଧାନ ଉଷୁଆ ଓ।
ଚାଲ ଚାଲ, ଯିବା, ଚାଲ।
ବୋଉ!
ମାରେ ନା, ଲକି ଦେଖ, ମାରେ ନା, କାଇଁ ମାରୁଛୁ? ଚାଲ ଯିବା, ଚାଲ।
ଓହୋ, ତା ମନ ବୁଝିଗଲା, ଆଉ ଅସୁବିଧା ନାହିଁ।
କାହିଁକି ଏମିତି ହଉଛୁ? ଆଁ, କାହିଁକି ସବୁବେଳେ ଏମିତି ଭୁଲ କରୁଛୁ? ଭୁଲ କରୁଛୁ ମାନେ ଭୋଗିବୁ। ରାତି ସାରା ଉପାସରେ ଶୋଇବୁ, କାହିଁ ପାଣି ଗ୍ଲାସ ଦେବେ? ସବୁବେଳେ ସେମିତି ହେଲୁ, ଆଁ? ସବୁବେଳେ ଆଁ?
ହେ ଭଗବାନ, ସକାଳୁ ଯୋଉ ନାଲି ଚା ଟିକେ ପିଇକି ଯାଇଥିଲି ସେତିକି, ଦିନ ସାରା ମୁଁ ଆଉ କିଛି ଖାଇନି। ଚଣ୍ଡାଳ ଭୁଲରେ ମଦ ତ ପିଇ ଦେଇଛି, ଆଉ କରେ କଣ? ଆଜି ରାତିରେ ଉପାସରେ ଶୋଇବାକୁ ପଡିବ। ହଉ, ଉପାସରେ ଶୋଇବି ଆଉ।
ବାପା, ବାପା, ଉଠ।
ଇରେ, ତୁ କୁଆଡେ ଯାଇଥିଲୁ?
ମୁଁ ତମ ପାଇଁ ଖାଇବାକୁ ଆଣିଛି।
ହଁ? ଇରେ, ତୁ ମୋ ପାଇଁ ଖାଇବା ନେଇକି ଗଲୁ, ତ ବୁଢୀମା ଦେଖିନି ତ?
ସେ ଦେଖିଥିଲେ କଣ ମୁଁ ଆଣି ପାରିଥାନ୍ତି? ସେ ଦେଖିନି, ମୁଁ ଲୁଚି ଲୁଚି ନେଇ ଆସିଛି।
ବାह, ଚମତ୍କାର କାମ ଟିକେ କରିବୁ। ଏଇ ଶୁଣୁ, ବୁଢୀମା ଏସବୁ ଦେଖିଲେ ରାଗିବ। ଶୁଣୁ, ମୋର ଖାଇବାର ନାହିଁ, ତୁ ଗଲୁ ଘର ଭିତରକୁ ଯା।
ତା ମାନେ ତମେ ବୁଢୀମାକୁ ଡରୁଛ? ସେ କିଛି ଜାଣିପାରିବନି।
ବୁଢୀମାକୁ ମୁଁ ଡରୁଛି, ତୁ ଡରୁନୁ ନା କଣ?
ତମେ ଆ କର ବାପା, ମୁଁ ତମକୁ ଖୋଇଦେବି, ଯେମିତି ତମ ବୋଉ ତମକୁ ଖୋଇଦେବି।
ହଇଲୋ ବକିଟି ମେଞ୍ଚିଡ଼ି ଟୋକି, ମତେ ଲୁଚାଇ ଲୁଚାଇ ମୋ କୁଣ୍ଡ ତଳୁ ଖାଇବା ଘିନି ଚାଲି ଆଇଲୁ, ଏବେ ପୁଣି ଖୋଇଦବାକୁ ବଇଛୁ। କି ଆଇଲା ତୁ? କୋଉଦିନ ତୁ ଜନ୍ମ ହେଲୁ ବା? ମୋ ଆଗରେ ମୋ ଭଗିଆକୁ ତୁ ଖୋଇଦବୁ? ଇଲୋ କାହିଁକି ବା? ମୁଁ କଣ ମରିଗଲିଣି? ହଁ, ମୋ ପୁଅକୁ ମୁଁ ଖୋଇଦେବି।
ବୋଉ, କଣ ନିଦ ହେଲାନି?
ନାଇଁ ରେ ଭଗିଆ, ତତେ ଯେତିକି ମାରିଲି ମୁଁ ସେତିକି କାନ୍ଦିଲିଣି, ଜମା ନିଦ ହେଲାନି।
ହେଲା।
ଖାଲି ଏକଡ଼ ସେକଡ଼ ହେଲି, ଭାବିଲି ବଡ଼ ଖିଆଟା ମୋର, ଏଡ଼ ବଡ଼ ରାତିରେ କେମିତି ଉପାସରେ ଶୋଇବ?
ଏ ବୋଉ।
ତୁ ଉପାସରେ ଶୋଇଲେ ମତେ ମରଣ ହେଇଯିବ ରେ ପୁଅ।
ଓ ଇଏ କି?
ରାତି ପାଇଲା ବେଳକୁ ମୁଁ ନେତା ହେବି।
ହଁ ହଁ, ଚୁପ ଚୁପ।
ତୁ ଆଗେ ଆ କଲୁ, ମୁଁ ତତେ ଖୋଇଦିଏ, ବଡ଼ ଆ କର।
ହଁ ସେ।
ବାପା, ଦେଖିଲ ତ ତମ ବୋଉକୁ? ତମକୁ ନିଜେ ବାଡେଇଲା, ପୁଣି ନିଜେ କାନ୍ଦୁଛି। ୟାକୁ ହିଁ କୁହନ୍ତି ମା।
ଭଗିଆ ବାବା, ଦେଖୁଛୁ ଟି କେଡ଼େ ଜୋରେ ମେଘ ବରଷ ଆଇଲାଇ? ଦେଖିଲୁ କି ଘଡ଼ଘଡ଼ି ବିଜୁଳି ଲୋ ବାବା! ଧାନ ପାଣି ପୁରେଇ ଦେଲି, ଗଲା ସବୁ। ହେ, ତୁ ଶୋଇପଡ଼ ହେଲା, ଆଉ କାହାର ଯିବୁନି। ଯେ ଡାକିବ କହିବୁ ମୋ ବୋଉ ନାହିଁ କରିଛି। ମୋ ରାଣୀ କଣ ଯିବୁ ନାହିଁ କହିଦେଲି। ମାଲୋ ନାତିନ ଟୋକି, ଚାଲ ଚାଲ ଶୋଇବା, ସକାଳୁ ବହୁତ କାମ। ହଁ।
ଏ ମେଘ, ଫେରିଯା, ଫେରିଯା ମେଘ, ତୁ ଫେରିଯା। ତା ନହେଲେ ମୋ କୁସୁମ ଫେରିବ, ତା କଙ୍କଣ ମତେ ମାଗିବ। କୋଉଠୁ ଦେବି ମୁଁ ତା କଙ୍କଣ? ମୋ ପାଖରେ ଏବେ ବି ବାସ୍ ସେଇ ଗୋଟିଏ କଙ୍କଣ ଅଛି, ଯୋଉଥିରେ ଲେଖା ହେଇଛି ଭଗିଆ। ସେ କୁସୁମ ଲେଖା ହେଇଥିବା କଙ୍କଣକୁ ମୁଁ ଏବେ ବି ଖୋଜୁଛି ରେ ମେଘ।
ପାଇନି। ଫେରିଯା, ଫେରିଯା ମେଘ,